ଏଇଟା ଗୋଟେ ଥର ଲଗା। କିଛି ସାଉଣ୍ଡ।
ଅସୁବିଧା ନା।
ଓଲଟା ହେଲା ଏବେ। ସିନ୍ତି କରି ରଖ, ସିନ୍ତି କରି ରଖିକିରି ଲଗ।
ନମସ୍କାର। ଆ ନମ୍ବରରେ ଛାଡ଼ା ଅଛି ସାର୍ ନୁନିଆ କଥା।
ଏଇଟା କେନାଡ଼ି।
ସମ୍ପାଦକ ଆଜ୍ଞା।
ଗଠି ପକର ରଖ।
ସବୁ ଖସା ଖସା କରିଦେ, ଖସା ନ ଖସବାର ଅଛି।
ତିନିଟା କରିତା।
ନମସ୍କାର। ଆସନ୍ତୁ, ଆମେ କବର ଉପାସନା ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରିବା। ଅନୁରୋଧ କରିବି, କେରେଡାଙ୍ଗ ଶାଖା ମଣ୍ଡଳୀର ସମ୍ମାନୀୟ ଚାଳକ ମହାଶୟ ଆସିବେ, ପ୍ରାର୍ଥନା ଉତ୍ସର୍ଗ କରିବେ।
ଦିଅ ମାଉ ଦିଅ।
ଆସନ୍ତୁ ପ୍ରାର୍ଥନା କରିବା। ମହାମହିମ ଏକମାତ୍ର ଜୀବିତ ପରମେଶ୍ୱର ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରୁଛି, ନିବେଦନ କରୁଛି। ପ୍ରଭୁ, ତୁମେ ପୂର୍ବରୁ ନିରୂପଣ କରିଥିଲ ତୁମ ଦାସଙ୍କୁ, ତୁମେ ଆଜି ନିରୀକ୍ଷଣ କରିଅଛ। ଜନ୍ମାବଧି ଆମମାନଙ୍କର ପ୍ରଭୁ ମାତାର ଉଦର ଠାରୁ ଏପର୍ଯ୍ୟନ୍ତ ସୁରକ୍ଷା କରି ଆମମାନଙ୍କୁ ଆଣୁଅଛ। ପ୍ରଭୁ, ତୁମ ଦାସଙ୍କୁ ଆଜି ତୁମେ କୂଳସ୍ଥିତ କରିଅଛ। ପ୍ରଭୁ, ଆଜି ପରିବାର ପ୍ରଭୁ ଭାଙ୍ଗି ପଡ଼ୁଛନ୍ତି। ଭାଇମାନେ, ଭଉଣୀମାନେ, ଜ୍ଞାତି କୁଟୁମ୍ବ ମଣ୍ଡଳୀ ଆଜି ସମସ୍ତେ ମର୍ମାନ୍ୱିତ। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ତୁମେ ସାନ୍ତ୍ୱନା ଦିଅ। ପ୍ରଭୁ, ଆଜି ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ଏବଂ ଛୁଆ ପ୍ରଭୁ ଆଜି ପ୍ରଭୁ ଦୁଃଖରେ ଅଛନ୍ତି।
ମଣ୍ଡଳୀ ଦୁଃଖରେ ଅଛନ୍ତି। ଯେତେ ପ୍ରଭୁ ଆମମାନେ ଆସିଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ନିରୀକ୍ଷଣ କରୁଅଛ। ପ୍ରଭୁ, ତୁମ ଦାସଙ୍କୁ ତୁମେ ଗ୍ରହଣ କର, ତା ନିମନ୍ତେ ଆମେ ପ୍ରାର୍ଥନା କରୁଛୁ।
ରାସ କଲେ ଧୂଳି ଶୟନ ଅଥବା କରି ମୃତ୍ୟୁ।
ସାନ ଭାଇ ସ୍ୱର୍ଗତ ଅନୁରାଗ ଜେନା ସମ୍ବନ୍ଧରେ ମୁଁ ଦୁଇ ଚାରି ପଦ କହିବା ପାଇଁ ଇଚ୍ଛା କଲି। ଆପଣମାନେ କେତେକ ଜାଣିଛନ୍ତି, କେତେକ ଜାଣି ନଥାଇପାରନ୍ତି ଯେ ମୋ ମାଆଙ୍କେ, ତାଙ୍କ ମା, ଚାରି ଭଉଣୀ ଏବଂ ଜଣେ ମାମୁଁ, ଏମାନଙ୍କର ଚାରି ଭାଇକୁ ସେ କନିଷ୍ଠ ପୁଅ ସେ ଅଟନ୍ତି। ପ୍ରଭୁ ଯଦିଓ ସେ କନିଷ୍ଠ ପୁଅ, ଏତେ ସୁନ୍ଦର ଚେହେରା ପ୍ରଭୁ ତାଙ୍କୁ ପ୍ରଦାନ କରିଥିଲେ। ଯେତେବେଳେ ଆମେ ମିଶିକି ଠିଆ ହେଉଥିଲୁ, ତାଙ୍କ ସାମ୍ନାରେ ଆମେ ଦେଖାଯାଉନଥିଲୁ। ଏତେ ଏତେ ବଡ଼ ଚେହେରା, ଏତେ ସୁନ୍ଦର ଚେହେରା, ମାନେ କୌଣସି ମଡ଼େଲର ଚେହେରା ଠାରୁ ବି ତାଙ୍କର କମ୍ ନୁହେଁ। ଏଇ ଅଞ୍ଚଳରେ ସେ ପ୍ରକାର ଜଣେ ଚେହେରାବାନ ବ୍ୟକ୍ତି ନାହାନ୍ତି। ମୋର ଦୃଷ୍ଟିରେ, ମୋର ଜାଣତରେ ଆମ ଅଞ୍ଚଳରେ ତାଙ୍କ ପରି ଉଚ୍ଚା ହ୍ୟାଣ୍ଡସମ୍ ବ୍ୟକ୍ତି ନାହାନ୍ତି। କେବଳ ସେତିକି ନୁହଁ, ସେ ଜଣେ ବହୁତ ସାହସିକ ପିଲା ଥିଲେ। ଏପରିକି ବିଜାତୀୟ ଲୋକମାନେ, ଅନ୍ୟ ଜାତିର ଲୋକମାନେ ବି ତାଙ୍କୁ ଖାତର କରୁଥିଲେ। ଆମେ ଯଦି ଦେଖିବା, ତାଙ୍କର ବ୍ରହ୍ମପୁରରେ ବି ତାଙ୍କର ନାମ ଥିଲା। କିନ୍ତୁ ସେ ଆମ ଭାଷାରେ କହିବାକୁ ଗଲେ ଟିକେ ଅତି ସରଳ, ମାନେ ମାଇଜି ମନା ବୋଲି କହିବେ, ସ୍ତ୍ରୀ ମନା ବୋଲି କହିବେ, ମାନେ ଛୋଟ, ମାନେ ଆମ ସହିତ ବହୁତ ମେଳ ଖାଇ ମିଳାମିଶା, ଭଉଣୀମାନଙ୍କର ସହିତ ଅତ୍ୟନ୍ତ ସରଳ, ଅତ୍ୟନ୍ତ ସରଳ। ପୁଣି ଆଉ ହେଉଅଛି, ସେ ପ୍ରୋସେସନରେ ବି ନାଚିଛନ୍ତି। ସମସ୍ତଙ୍କର ମୁଣ୍ଡ ଦେଖାଗଲା ବେଳକୁ ତାର କାନ୍ଧ ଏବଂ ବେକ ଦିଶୁଥିଲା। ବୁଝିପାରିଲେ ମୋ କଥା? ଏତେ ମୋର ଶ୍ୱଶୁରାଙ୍କେ ପଚାରିଲେ ଯେ ଏ ଡେଙ୍ଗା ପୁଅ କିଏ, ଏ ଡେଙ୍ଗା ଲୋକ କିଏ? ମୁଁ ଆଉ ଲେଙ୍ଗେର ଅନୁରାଗ ଜେନା। ତାଙ୍କ ଦୁଃଖିତ ପରିବାରକୁ, ତାଙ୍କ ସ୍ତ୍ରୀଙ୍କୁ, ତାଙ୍କ ଛୋଟ ଶିଶୁଙ୍କୁ ସାନ୍ତ୍ୱନା ଦିଅନ୍ତୁ, ଯତ୍ନ ନିଅନ୍ତୁ। ସେମାନଙ୍କର ଭବିଷ୍ୟତ ଯେମିତି ମଙ୍ଗଳ ହେବ, କୁଶଳ ହେବ, ଏଥିପାଇଁ ଆପଣମାନେ ପ୍ରାର୍ଥନା ରଖନ୍ତୁ।
ଚିନ୍ତାର ବିଷୟ, ଚିନ୍ତା ଆସୁଛି, କାରଣ କମ୍ ବୟସରେ ଏଇ ପ୍ରକାର ଶାରୀରିକ ଅସୁସ୍ଥତାରେ ଆଉ ଡାକ୍ତରଙ୍କ ପରାମର୍ଶ ସେ ବୋଧେ ଗ୍ରହଣ
ଆଶ୍ଚର୍ଯ୍ୟ ମହାତ୍ମା ଆମର ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସେ ସମାଧି ଗୀତ ସଂହିତା 89ର 48 ପଦ ଲେଖା ଅଛି ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ, ପାତାଳ ପରାକ୍ରମ ଆପଣା ପ୍ରାଣ ମୁକ୍ତ କରିବ, ଏପରି ମନୁଷ୍ୟ କିଏ? ପୁଣି 2 ନମ୍ବର ହେଲା ବିବାହ। ଯଦି ଭୁଲଭାଲ ହେଇଯାଏ, ସେକେଣ୍ଡ ବିବାହ ଥାଏ। ପୁଣି ଥରେ ମାତ୍ର ମୃତ୍ୟୁ ଅଛି। ବାଇବଲ ପ୍ରକାଶ କରେ, ମନୁଷ୍ୟ ଜନ୍ମ ହେଲା ମାତ୍ରେ ମୃତ୍ୟୁ ସୁନିଶ୍ଚିତ ଅଛି ଆଉ ସେ ପାତାଳ ପରାକ୍ରମରୁ କେବେ ରକ୍ଷା ପାଇପାରିବ ନାହିଁ। କିନ୍ତୁ ଆମେ ବାଇବଲରେ ଦେଖୁଛୁ, ମୋଶାଙ୍କର ଲେଖାରେ 70 କିମ୍ବା 80 ବର୍ଷ। ଯିଶାଇୟ 65:20 ପଦରେ ଧାର୍ମିକ ଲୋକ 100 ବର୍ଷ ବଞ୍ଚିବ, ଦୁଷ୍ଟ ଲୋକ ମଧ୍ୟ 100 ବଞ୍ଚିବ। ଆଉ ମୋଶାଙ୍କର ଲେଖାରେ ଦେଖୁଛୁ ମନୁଷ୍ୟ 120 ବର୍ଷ ବଞ୍ଚିବ। ଏହା ପରମେଶ୍ୱରଙ୍କ ବାକ୍ୟ କୁହେ। କିନ୍ତୁ ଏହି ବାକ୍ୟ ଅନୁସାରେ ପୃଥିବୀରେ ଯେତେ ଲୋକ ଆମମାନେ ଜନ୍ମ ହେଉଛୁ, ପ୍ରାୟ ସମସ୍ତଙ୍କ ମରଣ ହୁଏ ନାହିଁ। କାରଣ ପରମେଶ୍ୱରଙ୍କ ଗୋଟେ ମନୁଷ୍ୟମାନଙ୍କ ପାଇଁ ଗୋଟେ ନିରୂପିତ ଦିନ, ନିରୂପିତ ସମୟ ରୁହେ। ଆପଣମାନେ ଦେଖୁଛନ୍ତି ପ୍ରିୟ ଭାଇଙ୍କୁ, ତାଙ୍କର ବୟସ କମ୍, ସେ ଆମଠାରୁ ବହୁତ ସାନ ଛୁଆ, ସାନ ପୁଅ। ସେ ଆମମାନଙ୍କୁ ବହୁତ ସମ୍ମାନ ଦେଉଥିଲେ ବି, କିନ୍ତୁ ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ସଂକଳ୍ପ ଅନୁସାରେ ପ୍ରଭୁ ତାଙ୍କ ଦାସ ପୁଣି କହୁଅଛ, ହେ ମନୁଷ୍ୟ ସନ୍ତାନଗଣ, ଅର୍ଥାତ୍ ମର୍ତ୍ତ୍ୟ ମାନେ ମନୁଷ୍ୟ, ମନୁଷ୍ୟକୁ ଧୂଳିରେ ସେ ଲୀନ କରୁଛନ୍ତି। ପୁଣି ଗୋଟେ ଅନୁଗ୍ରହ ସମୟ ରଖିଛନ୍ତି। କ'ଣ ବୋଲି କହୁଛନ୍ତି? ତୁମେ ଫେର। କାରଣକୁ ଭସାଇ ନେଉଅଛ, ସେମାନେ ସ୍ୱପ୍ନ ତୁଲ୍ୟ, ପ୍ରାପ୍ତ କାଳରେ ସେମାନେ ଉଡ଼ନ୍ତା ଏ ବଢ଼ନ୍ତା ତୃଣ ତୁଲ୍ୟ ଅଟନ୍ତି। ମଣିଷର ଜୀବନ ଛାୟା ପରି, ମଣିଷ ଜୀବନ ବାଷ୍ପ ପରି, ମଣିଷ ଜୀବନ ଫୁଲ ପରି, ମଣିଷ ଜୀବନ ପାଣି ଫୁଟକା ପରି। ଶାସ୍ତ୍ର କୁହେ ପରଲୋକରେ ଉପସ୍ଥିତ ହେବ, ଯଥାର୍ଥ କର୍ମକାରୀ ପୁଣ୍ୟ ନଗରକୁ ସେ ଚାଲିଯିବ। ଏଣୁ ମୋର ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଜଗତ ଛାଡ଼ିଲା ପରେ ଚେଷ୍ଟା କରିବା ପ୍ରଭୁରେ ରହିବା ପାଇଁ, ପୁଣ୍ୟ ନଗରକୁ ଯିବା ପାଇଁ। ଧର୍ମଶାସ୍ତ୍ର ଆମମାନଙ୍କୁ କଣ କୁହେ? ଆମେ ଯେତେ ଲୋକ ସମାଧିରେ ଅଛୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ ଭାବରେ ଦୁଃଖୀ ପରିବାରକୁ ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ଦେଇ ସାନ୍ତ୍ୱନା ପ୍ରଦାନ କରନ୍ତୁ। ଏତିକି ମାତ୍ର। ବହୁତ ଧନ୍ୟବାଦ।
ଗହଣରେ ନୁହନ୍ତି, କିନ୍ତୁ ତାଙ୍କର ବିୟୋଗରେ ଗହଣରୁ ସେ ବର୍ତ୍ତମାନ ଚାଲିଗଲା। ତ ଦେହର ପ୍ରତି ଆମର ଯଦି ଜାଗରୁକତା ନ ହେବ।
ବନ୍ଦନା ଜଣାଉଅଛୁ ପ୍ରଭୁ। ଜରୁରୀ ଆବଶ୍ୟକତା ମଧ୍ୟ ରହିଛି।
ପ୍ରେମ ଆମ୍ଭମାନଙ୍କର ମୁକ୍ତିଦାତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଦୟା।
ନାଇଁ, କିଛି ନାହିଁ, କିଛି ନାହିଁ।
ପ୍ରଭୁ ଦେଇଥିଲେ,
ଆଉ ଗୋଟେ କୁଡ଼ି କାଇଁ ଲୋଲୋ? ଆଉ ଗୋଟେ କୁଡ଼ି ରହିଲା।